इंडिया जीतेगा, जीतेगा भाई जीतेगा, इंडिया जीतेगा, India, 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 India.
ଆଜି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ମହିଳା କ୍ରିକେଟ ଖେଳର ଫାଇନାଲ ଅଛି, ଆଉ ସେଥିପାଇଁ ସବୁଠି ଏବେ ଉତ୍ସାହର ମାହୋଲ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବିକ୍ରମ ଦେବ ମହାବିଦ୍ୟାଳୟ ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଝିଅମାନେ ମଧ୍ୟ ଭାରତୀୟ ଖେଳାଳିକୁ ଉତ୍ସାହ କରିବା ପାଇଁ ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ "ଜିତେଗା ତ ଜିତେଗା, ଇଣ୍ଡିଆ ଜିତେଗା।" କୋଉଠି ନା କୋଉଠି ଏଭଳି ଏକ ପରିସ୍ଥିତିରେ ଭାରତୀୟ ଦଳ ପହଞ୍ଚିଛି, ଯାହାକୁ ନେଇକି ସମସ୍ତ ମନରେ ଉତ୍ସାହ। ପ୍ରଥମ ଥର କରି ସାଉଥ ଆଫ୍ରିକା ଫାଇନାଲକୁ ଯାଇଥିବା ବେଳେ ଭାରତ ତୃତୀୟ ଥର ପାଇଁ ଫାଇନାଲକୁ ଯାଇଛି। ପ୍ରଥମେ ବ୍ୟାଟିଂ ହେଉ ବା ଦ୍ୱିତୀୟ ଥର ବ୍ୟାଟିଂ ହେଉ, ସବୁବେଳେ ସଫଳତା ହାସଲ କରିଛି। ନିଶ୍ଚିତ ରୂପରେ ଝିଅମାନଙ୍କ ପାଖରେ ଯେତେବେଳେ ଖେଳୁଛନ୍ତି ଆଉ ଝିଅମାନଙ୍କ ପାଖରେ ସେ ଉତ୍ସାହ, ସେମାନେ କ'ଣ ସବୁ ଚିନ୍ତା କରୁଛନ୍ତି, କେମିତି ଲାଗୁଛି ଆଜିର ଖେଳକୁ ନେଇକରି, କ'ଣ ଲାଗୁଛି, ଝିଅମାନେ କେମିତି ଦେଖୁଛ?
17 ବର୍ଷ ପରେ, ଯାହାକି ବହୁତ ବର୍ଷ ପରେ ଆମ ମହିଳା କ୍ରିକେଟ ଟିମ୍ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛନ୍ତି, ତାହା ବହୁତ ଗର୍ବର କଥା ସମ୍ପୂର୍ଣ୍ଣ ଭାରତ ବର୍ଷ ପାଇଁ। ଏବଂ ଆଜି ମ୍ୟାଚ୍ ଅଛି ତାଙ୍କର ଫାଇନାଲ ସାଉଥ ଆଫ୍ରିକା ସହିତ, ଯାହାକି ସମସ୍ତେ ଭାରତ ବର୍ଷ ଏବଂ ଆମର ସମ୍ପୂର୍ଣ୍ଣ ଫ୍ୟାମିଲି ଆମେ ସବୁ ମିଶିକି ବହୁତ ଖୁସିରେ ଦେଖିବୁ ଏବଂ ବହୁତ ଖୁସିର କଥା ଏଇଟା।
କିଏ ଜିତିବ ଭାବୁଛୁ?
ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପରେ ଭାରତ ଜିତିବ। ଖେଳାଳି ଏବଂ ଖେଳକୁ ନେଇକି ଯେମିତି ସେମାନେ ଆଶା ବାନ୍ଧି ରହିଛନ୍ତି। ଆଜିର ଖେଳରେ କେମିତି ଲାଗୁଛି ଖେଳ? ଭାରତ ଯେମିତି ଅଷ୍ଟ୍ରେଲିଆକୁ ହରେଇକିରି ସାଉଥ ଆଫ୍ରିକା ସହିତ ଆସିଛି, କାର ପଲ୍ଲା ଭାରି ଦେଖୁଛୁ?
Obviously India is going to be win. ଏଟା ଆମର ବିଶ୍ୱାସ ବି କହିପାରିବେ ଆପଣ, ଆଉ ଏଟା ଆମର ଭରସା ବି କି ଇଣ୍ଡିଆ ହିଁ ଜିତିବ। ଯେହେତୁ ଗୋଟେ ଅଷ୍ଟ୍ରେଲିଆ ଗୋଟେ ବହୁତ ବଢ଼ିଆ ଟିମ୍, ଯୋଉଟାକି ଆମେ ଓଡ଼ିଆ ବଏଜ୍ ମାନଙ୍କର ଯୋଉ କ୍ରିକେଟ ଟିମ୍ ବି ସେଠି ବି ଦେଖୁଛୁ। ଆଉ ଗର୍ଲସ ମାନଙ୍କୁ ଆମେ କେବେ ସମସ୍ତେ ପଛୁଆ ବୋଲି ଭାବନ୍ତି କି ଝିଅମାନେ ବହୁତ ପଛୁଆ ରୁହନ୍ତି, କିନ୍ତୁ ଝିଅମାନେ ବହୁତ କିଛି କରିପାରନ୍ତି। ସେଇଟା ଆମ ଇଣ୍ଡିଆନ୍ ଟିମ୍ ବି ଦେଖାଉଛି ଆଣ୍ଡ ବହୁତ ଝିଅମାନେ ବି ଦେଖାଉଛନ୍ତି। ଯେମିତିକି ଆମେ ଆମ ପ୍ରେସିଡେଣ୍ଟକୁ ବି ଦେଖିପାରୁଛୁ, ସେଇ ଟାଇପ୍ର ଆମ ଇଣ୍ଡିଆନ୍ ଟିମ୍ ବି ସେଇ ଜିନିଷକୁ ଫଲୋ କରୁଛି। ଆଉ ଆମେ ଗୋଟେ ଏନସିସି କ୍ୟାଡେଟ୍, ଆମେ ୟୁନିଟିକୁ ଫଲୋ କରୁ, ଯୋଉ ୟୁନିଟି କି ଆମେ ଏନସିସି କ୍ୟାଡେଟ୍ ହିସାବରେ ୟୁନିଟିକୁ ଆମ ଇଣ୍ଡିଆନ୍ ଟିମ୍ ବି ଫଲୋ କରିବ ବୋଲି ଆମେ ଭାବିଛୁ।
ନିଶ୍ଚିତ ରୂପରେ ପୁଅଙ୍କ ପଛେ ପଛେ ଝିଅ କଥା କହିବା, କ୍ରିକେଟ ଖେଳରେ କୋଉଠି ନା କୋଉଠି ଯେତେବେଳେ ଫାଇନାଲକୁ ପହଞ୍ଚିଛି ଭାରତୀୟ ଓମେନ୍ସ କ୍ରିକେଟ ଟିମ୍, କେତେ ଆଶା?
ଏକ୍ସାଇଟେଡ୍ ତ ଅଛି, ହୋପ୍ସ ଅଧିକ ଅଛି ଏଥର ଜିତିବାର। ଯେମିତି ସେମିଫାଇନାଲରେ ଖେଳିଛନ୍ତି, I think they'll win. ବାକି I Hope କି ଜିତନ୍ତୁ। ଯେମିତି ଜେସିକା ରୋଡ୍ରିଗସ୍ और ସ୍ମୃତି ମନ୍ଦାନା और ହରମନପ୍ରୀତ କୌର ଯେମିତି ଖେଳୁଛନ୍ତି, ହୋପ୍ସ ତ ଅଧିକ ଅଛି।
ସମସ୍ତଙ୍କୁ ଗୋଟିଏ କଥା ଯେ କୁହାଯାଉଛି, ସ୍ମୃତି ମନ୍ଦାନା ଯେତେବେଳେ ଆରମ୍ଭ କରୁଛନ୍ତି, ସେ ଯେ ଅଧିକା ସ୍କୋର କଲେ ଭାରତୀୟ ସ୍କୋର ବଢ଼ିଯାଉଛି। କିନ୍ତୁ ଗତ ସେମିଫାଇନାଲ ଆମେ ଦେଖିଥିଲେ, ସେ 24-25 ରନ୍ କରିକି ଆଉଟ୍ ହେଇଯାଇଥିଲେ, ତଥାପି ଆମେ ସ୍କୋର ଚେସ୍ କରିକି ରେକର୍ଡ କରିଦେଲେ।
ହଁ, ତାଙ୍କେ ବହୁତ ଭଲ ଖେଳନ୍ତି ଆଉ ଆମର ଭାରତ ପାଇଁ ଗର୍ବ ଏବଂ ଗୌରବ ଯେ ଏଥର ବି ସେମାନେ ହିଁ ଜିତିବେ, ଆମ ଇଣ୍ଡିଆ ଟିମ୍ ହିଁ ଜିତିବ, ଆମର ପୁରା ଭରସା ଅଛି।
ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ଗୋଟିଏ ଭରସା, ସେଥିପାଇଁ ତ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଭାରତ ଭାରତ ବା ଇଣ୍ଡିଆ ଇଣ୍ଡିଆ କଥା। ଆଜି ଯୋଉ ଫାଇନାଲ ଖେଳରେ କୋଉଠି ନା କୋଉଠି ଭାରତ ସାଉଥ ଆଫ୍ରିକାକୁ ମାତ୍ ଦେବ, ୱାର୍ଲଡ କପ୍ ହାସଲ କରିବ ଏବଂ ସମସ୍ତ ମନରେ ଏଇ ଗୋଟେ ଉତ୍ସାହ ଏବେ ଭରି ରହିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।